Hey everyone, welcome back to Miss Priya Vlog channel and welcome to my another video, another vlog କୁ ଆପଣମାନଙ୍କୁ welcome. So ଆପଣମାନେ ସମସ୍ତେ ଏବେ କଣ୍ଟିନ୍ୟୁଅସଲି ବ୍ଲଗ୍ ଦେଖୁଛନ୍ତି ଆଉ ମୋତେ ସମସ୍ତେ କମେଣ୍ଟ ବି କରୁଛନ୍ତି, ସେଥିପାଇଁ ଖୁସି ଲାଗୁଛି। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ଏବେର ଟାଇମ୍ ହେଇଗଲାଣି 11:30। ମୁଁ ପାର୍ଲର ଯାଇନି ଆଜି। ଆକ୍ଚୁଆଲି କ'ଣ ହେଇଛି ନା, ମୋର ୱିଜଡମ୍ ଟିଥ୍ଟା ମୁଁ ଆକ୍ଚୁଆଲି କାଢ଼ିବି ତାକୁ, ତ ବହୁତ ପେନ୍ ହେଉଛି। ସୋ ମୁଁ ଆଜି ଘରେ ଅଛି। ଆଉ ଏମିତିରେ ବି ଆମ ଘରକୁ ଆଜି ମୋ ବାବା ମାଆଙ୍କର ଅତି କ୍ଲୋଜ୍ ପର୍ସନ୍ ସବୁ ଆସୁଛନ୍ତି। ସୋ ମୁଁ ଆଉ ଗଲିନି ସେଥିପାଇଁ ପାର୍ଲରକୁ। ଭାବୁଛି ଉପର ଓଳି ଯିବି, ନହେଲେ ବି ଯାଇ ନପାରେ। ତ ଏବେର ଟାଇମ୍ ହେଇଗଲାଣି ମଧ୍ୟାହ୍ନ ଭୋଜନ। ସକାଳ ବ୍ରେକଫାଷ୍ଟ ଟାଇମ୍ରେ ତ ମୁଁ ଶୋଇଥିଲି। ସୋ ଏବେ ଚାଲନ୍ତୁ ଯିବା, କ'ଣ ହେଇଛି ଆମ ଘରେ, କ'ଣ ହେଇଛି ନା କ'ଣ ନାହିଁ ମୁଁ କିଛି ଜାଣିନି। ବଟ୍ ମାମା କହିଲେ କି ମୁଁ ତୋ ପାଇଁ ବାଢ଼ିକିନା ରଖିଦେଲି, ତୁ ଖାଆ। ମୁଁ ଚାଲିଲି। ତ ଚାଲ ଦେଖିବା କ'ଣ କରିଛି। ତ ଏଠି ପଖାଳ ଭାତ ଆଉ ଏଇଟା ସମସ୍ତଙ୍କର ଫେଭରେଟ୍ ହେଇଥିବ ଶୁଖୁଆ ଆଉ ତରକାରୀ, ବାସ୍। ତ ହଉ, ପେଟ ପୂଜା ଫାଇନାଲି ମୋର ସରିଲା। ଏବେ ବସିକି ମୁଁ କ'ଣ କରିବି, ମୋତେ ବହୁତ ଇରିଟେଟ୍ ଲାଗିଲାଣି। ଆଉ ହଁ, କ'ଣ କରି
अरे, कहना क्या चाहते हो?
ଡିସାଇଡ଼୍ କଲି କି ମୋତେ କେତେ ଜଣଙ୍କର ମେସେଜ୍ ଡିଏମ୍ ଆସିଥିଲା କି ଆପଣ ଯେଉଁ ଦୁଇଟା ପାଟ ପିନ୍ଧିଥିଲେ, ସେଇଟା ଦୁଇ ଜଣ ମାନେ ବହୁତ ଜଣ କନଫ୍ୟୁଜ୍ରେ ଅଛନ୍ତି, ସେଇଟା ଗୋଟେ ପାଟ ନା ଦୁଇଟା ପାଟ। ଆଉ କେତେ ଜଣ ମୁଁ ଯେଉଁ ଆଗରୁ ରିଭିଲ୍ କରିଥିଲି, ମୁଁ ଗୋଟେ ପାଟ ଆଣିଥିଲି ଅନଲାଇନ୍ ସାଇଟ୍ରୁ, ତ ତାର ବି ମୋତେ ବହୁତ ମେସେଜ୍ ଆସିଥିଲା କେମିତି କ'ଣ ତାର ରିଭ୍ୟୁ ଅଛି। ତ ମୁଁ ଆପଣମାନଙ୍କୁ ଆଜି ସେଟା ଖାଲିରେ ବସିଛି ତ ଦେଖେଇଦେବି। ଇଗ୍ନୋର ମାଇ ବ୍ୟାକଗ୍ରାଉଣ୍ଡ ଭାଇ, ଆମର ରେଣ୍ଟ ଘର, ସୋ ସବୁକିଛି ଇଗ୍ନୋର କରନ୍ତୁ। ତ ଏଇ ନେକଲେସଟା ଶାଶୁଘର ଦେଇଥିଲେ ମୋତେ ଇଏର। ତ ଦେଖୁଥିବେ, ଏଇଟା ମୁଁ ପିନ୍ଧିଲେ କେମିତି ଦେଖାଯାଉଛି। ଆକ୍ଚୁଆଲି ଏଇ ଗୋଲ୍ଡଟା ମୁଁ ନିଜେ ଚଏସ୍ କରିଛି, କାହିଁକିନା ଯେଉଁଦିନ ମୋ ଶାଶୁଘର ଗୋଲ୍ଡ କିଣିବା ପାଇଁ ଯାଇଥିଲେ, ଆମକୁ ବି ଡାକିଥିଲେ। ମୋର ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି ଦେଖିପାରନ୍ତି। ତ ମୁଁ ଯାଇଥିଲି ଆଉ ମୋତେ ଚଏସ୍ କରିବା ପାଇଁ କହିଲା ପରେ ମୁଁ ଏଇଟା ଚଏସ୍ କରିଥିଲି। ଆଉ ମୁଁ ସେଦିନ ବହୁତ କନଫ୍ୟୁଜ୍ ବି ହେଇଯାଇଥିଲି, ତ ମୁଁ ମୋର ଫ୍ରେଣ୍ଡସ୍ ମାନଙ୍କର ବି ହେଲ୍ପ ନେଇଥିଲି। ସେମାନଙ୍କୁ ବି ମୋ ଫଟୋ ପଠେଇକିନା ସିଲେକ୍ସନ୍ କରିବା ପାଇଁ କହିଥିଲି। ତ ଆକ୍ଚୁଆଲି ଏଇଟା ମୋତେ ଟିକେ ୟୁନିକ୍ ଲାଗିଲା। ମୋତେ ସେ ଯେଉଁ ଆଗର ଷ୍ଟାଇଲ୍ ମୋତେ ପସନ୍ଦ ନଥିଲା, ତ ମୁଁ ସେଥିପାଇଁ ବୋଲି ଏଇଟାକୁ ଚଏସ୍ କରିଥିଲି। I Hope ସମସ୍ତେ କେମିତି ଦେଖନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ତ ସମସ୍ତେ ବ୍ଲଗ୍ ଦେଖିକିନା କନଫ୍ୟୁଜ୍ ହେଇଥିଲେ ମୁଁ କେଉଁଟା ଆଣିଥିଲି। ତ ସେଇଟା ଆମ ସାଇଡ଼୍ରୁ ନଥିଲା, ସେଇଟା ସାନୁ ସାଇଡ଼୍ରୁ ଥିଲା। ତ ମୋ ଶାଶୁଙ୍କ ସହିତ ମୁଁ ସେଦିନ ସେକେଣ୍ଡ ଟାଇମ୍ ମିଟ୍ ହେଇଥିଲି, ସୋ ମୁଁ ବ୍ଲଗ୍ ବନେଇ ପାରିନଥିଲି। ମୋତେ ଟିକେ କେମିତି କେମିତି ଲାଗିଥିଲା। ସୋ ଏଇଟା ହେଉଛି, ଆକ୍ଚୁଆଲି ମୁଁ ତ ଜମା ବି ଆଙ୍କଲେଟ୍ ପିନ୍ଧେନି। ମୁଁ ଏବେ ହେଇସାରିଲା ପରେ ଗୋଟେ ମାନେ ଡେଲି ୟୁଜ୍ ପାଇଁ ପିନ୍ଧୁଛି। ଏଇଟା ତାଙ୍କର ଦେଇଥିଲେ। ଉଲ୍ଟା ଦେଖିବି। ଏଇଟା ଯେଉଁଟାକି ମୁଁ ରିସେଣ୍ଟ କାଢ଼ି ସାରିଛି। ଆଉ ଗୋଟେ ଡେଲି ୟୁଜ୍ ବାଲା ପିନ୍ଧିଛି। ଆଉ ଏଇଟା ଝୁଣ୍ଟିଆ ଦେଇଥିଲେ। ଆଉ ଦୁଇଟା ମୁଁ ପିନ୍ଧିଛି, ମୋର ଗୋଡ଼ରେ ଅଛି। ଏଇଟା ମୁଁ କାଢ଼ିକି ରଖିଦେଇଛି। ତ ୟାକୁ ବି ମୁଁ କାଢ଼ି ଦେଇଛି। ତାର ରିଜନ୍, ମୁଁ ପାର୍ଲରରେ ଯେଉଁ ଫେସିଆଲ୍ ହେୟାର ୱାଶ୍ କରେ, ଏସବୁ ଲାଗିଯାଏ, ତ ମୁଁ କାଢ଼ିକି ଏଇଠି ସେଇଠି ରଖିଦିଏ। ସେଥିପାଇଁ ମୁଁ କାଢ଼ିକିନା ଘରେ ହିଁ ରଖିଦେଇଛି। ହେଲା, ଏଇଟା ଏତିକି ଥିଲା ତାଙ୍କର ଗୋଲ୍ଡର କଲେକ୍ସନ୍, ମାନେ ସେ ଏତିକି ଦେଇଥିଲେ ମୋତେ ଗୋଲ୍ଡ ଆଉ ନେକଲେସ୍। ବାକି ରହିଲା ଏବେ ପାଟ ଶାଶୁ ସାଇଡ଼୍ରୁ, ଶାଶୁ ଘର ସାଇଡ଼୍ରୁ ଯେଉଁଟା ଆସିଥିଲା, ସେଇଟା ହେଉଛି ଏଇ ପାଟଟା, ଯେଉଁଟା ମୁଁ ରିଲ୍ ବନେଇଥିଲି।
ତ ଏଇ ପାଟଟା ମୋ ମମି ଆଉ ସାନୁଙ୍କ ପସନ୍ଦରେ ଆସିଛି, କାହିଁକିନା ସେ ଦୁଇ ଜଣ ଏଇଟାକୁ ବହୁତ ପସନ୍ଦ କରିଥିଲେ। ବନାରସୀ ପାଟ କାଞ୍ଜିବରମର। ତ ମୋତେ ଏମିତି ସିମ୍ପଲ୍ ବାଲା ହିଁ ପାଟ ପସନ୍ଦ, ମୋତେ ସେ ହେଭି ବାଲା ପାଟ ପସନ୍ଦ ନଥିଲା। ତ ମୁଁ ଆଗରୁ କହିଥିଲି କି ମୋତେ ବହୁତ ସିମ୍ପଲ୍ ବାଲା ହିଁ ଦେବ, ଯେହେତୁ ମୁଁ ସବୁବେଳେ କ୍ୟାରି କରିପାରିବି। ଠିକ୍ ଅଛି। ଆଉ ଏଇଟା ମୁଁ ଆକ୍ଚୁଆଲି ସିଲେଇ ଦେଇଛି ବ୍ଲାଉଜ୍, ବଟ୍ ଏଇଟା ଟିକେ ଆକ୍ଚୁଆଲି ବହୁତ ହିଁ ବଡ଼ ଅଛି, ମାନେ ବହୁତ ଲୁଜ୍ ଅଛି। ମୁଁ ଆକୁ ଫିଟିଂ ବି କରିନି, ବଟ୍ ମୋର ଭାଉଜ ଜଣେ ସିଲେଇ ଦେଇଥିଲେ। ସେ ସଡ଼ନ୍ ମୋତେ 2 ଦିନରେ ସିଲେଇକି ଦେଲେ, ତ ଠିକ୍ସେ ମାନେ ଇଏ ହେଇପାରିଲାନି, ଫିଟିଂଟା ପୁରା ପରଫେକ୍ଟ। ଏବେ ଫିଟିଂ କରିଦେବି। ତ ୟାର ବି ବ୍ଲାଉଜ୍ ମୁଁ ଦେନ୍ ଚୁଡ଼ି ଯେଉଁ ଯାକ ଦେଇଥିଲେ, ମୁଁ ଏମିତି ହିଁ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ କିଛିଟା ମୁଁ କଲେକ୍ସନ୍ କାଢ଼ିକି ରଖିଦେଇଛି, ଯେମିତି ମୁଁ ପିନ୍ଧିଛି ରେଡ଼୍ ରେଡ଼୍ ବାଲା, ସେମିତି ରେଡ଼୍ ଶଙ୍ଖା ସବୁ ମୁଁ କାଢ଼ିକି ଅଲଗା ରଖିଦେଇଛି, ମାନେ ମାମା ରଖିଛି ମୁଁ ଡେଲି ୟୁଜ୍ କରିବା ପାଇଁ। ବାକି ମୋ ପାଖରେ ଏତିକି ଥିଲା, ଯେଉଁଟାକି ସେଟ୍ରୁ ମୁଁ କାଢ଼ି ଦେଇଛି କେବଳ ଗୋଲ୍ଡେନ୍, ଆଉ କିଛିଟା ଅଲଗା କରି ରଖିଦେଇଛି ରେଡ଼୍ ହେଲା। ତ ଏସବୁ ସେମାନେ ସେଟ୍ କରିକି ଦେଇଥିଲେ। ନିଜେ ଏଠି ପିନ୍ଧିକି ରହିବା ପାଇଁ ଆଗରୁ ମାନେ ଅନଲାଇନ୍ରୁ ଅର୍ଡ଼ର କରିଥିଲି, ସେଇଟା ହେଉଛି ଏଇ ପାଟ। ମୁଁ ଏବେ ଆଣି ସାରିଲା ପରେ ରିସେଣ୍ଟଲି ବହୁତ ରିଲ୍ସ ଦେଖୁଛି, ସମସ୍ତେ ମାନେ ସାଉଥ୍ରେ ଏକ୍ଜାକ୍ଟ ଏଇଟା ହିଁ, ଏଇ କଲର୍ର ହିଁ ପିନ୍ଧିକିନା, ମାନେ ମୋ ପାଖକୁ ରିଲ୍ସ ସବୁ ଆସୁଛି, ମୋତେ ବହୁତ ବଢ଼ିଆ ଲାଗୁଛି, ସମସ୍ତେ ପିନ୍ଧାଉଛନ୍ତି। ତ ଆକ୍ଚୁଆଲି କ'ଣ ହେଲା ନା, ମୁଁ ଯେଉଁଦିନ ମେକଅପ୍ ନେଉଥିଲି ଏଙ୍ଗେଜମେଣ୍ଟ ଡେରେ, ତ ଏଇଟାକୁ ମୁଁ ପିନ୍ଧିଥିଲି। ବଟ୍ ମୁଁ ଏମିତି ଭାବିଥିଲି କି ମେକଅପ୍ ସରିଲା ପରେ ମୁଁ ଆକୁ ଭଲସେ ପ୍ଲେଟିଂ ଦେଇକିନା ପିନ୍ଧିବି, ଆଇରନ୍ ଦେଇକିରି। ବଟ୍ ଏମିତି ଟାଇମ୍ ହେଲା କି ମୋର ସେଡ୍ୟୁଲ୍ ପୁରା ଚେଞ୍ଜ ହେଇଗଲା ଆଉ ଲେଟ୍ ହେଇଗଲା, ତ ମୁଁ ଆଉ ପିନ୍ଧିଲିନି। ମୁଁ ଯେମିତି ଥିଲା ନର୍ମାଲ୍ ସେମିତି ହିଁ ପିନ୍ଧିଥିଲି। ବଟ୍ ଭାବନ୍ତୁନି କି ୟାର ପ୍ଲେଟ୍ ଠିକ୍ସେ ପଡ଼େନି, ବହୁତ ଭଲସେ ପଡ଼େ, ଯଦି ଆପଣମାନେ ଟିକେ ଟାଇମ୍ ଦେଇକି ଆକୁ ଭଲସେ କରିବେ। ତ ଏଇଟା ମୁଁ ତ୍ରିଦେବୀ ଫ୍ୟାସନ୍ରୁ ଆଣିଥିଲି। ୟାର ବ୍ଲାଉଜଟା ମୋର ବହୁତ ବଢ଼ିଆ ପରଫେକ୍ଟ ହେଇଛି। ଏଇଟା ମୁଁ ଆମର ଫୁଲବାଣୀରେ ଷ୍ଟିଚ୍ କରିଛି, ଦେଖେଇଦେଉଛି। ମୋର ବ୍ଲାଉଜ ସବୁ ସିମ୍ପଲ୍ ସିମ୍ପଲ୍। ୱାଓ, ବଢ଼ିଆ ସ୍ମେଲ୍ ହେଉଛି। ଏଇଟା ଅଲରେଡ଼ି ହେଇଯାଇଛି ମୋର। ତ ଏମିତି ହେଲା କି ଦୁଇଟି ଯାକର ପାଟର ବ୍ଲାଉଜ୍ର ହ୍ୟାଣ୍ଡ ଡିଜାଇନଟା ସେମ୍ ହେଇଗଲା। ତ ମୁଁ ଭାବୁଛି କି ସେଟାକୁ ମୁଁ ନର୍ମାଲ୍ କରିଦେବି ପୁଣି। ସିଲ୍କ ପାଟ, ଆର ଗ୍ଲେଜ୍ଟା ଦେଖନ୍ତୁ କେତେ ସାଇନିଂ ହେଉଛି। ଇଏ ଏମିତି ପିନ୍ଧିଲା ପରେ ବି ଏମିତି ହେଉଛି, ମାନେ ଖରାରେ ଗଲେ ତ ବହୁତ ସାଇନ୍ ହେଉଛି ଅଛି। ଆଉ ତ୍ରିଦେବୀ ଫ୍ୟାସନ୍ରୁ ଆଣିଛି। ଆପଣମାନଙ୍କୁ ଯଦି ଏହାର ଲିଙ୍କ୍ ଦରକାର, ଦେନ୍ ମୁଁ ସେଇ ଆଇଡ଼ିକୁ ଏଠି ମେନସନ୍ କରିଦେବି, ଆଉ ଆପଣମାନେ ଡାଇରେକ୍ଟ ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଆଉ ତାଙ୍କ କଣ୍ଟାକ୍ଟ ନମ୍ବର ବି ଏଠି ମୁଁ ଦେଇଦେବି, ଆପଣମାନେ ତାଙ୍କୁ କଣ୍ଟାକ୍ଟ କରି। ୟାର ବହୁତ ସାରା କଲର୍ ଅଛି। ତ ଗାଇସ୍, ମୁଁ ଶୋଇକିନା ଉଠି ପଡ଼ିଲି, ଆଉ ଯେ ଘରକୁ ଆସିବାର ଥିଲେ ସେମାନେ ଅଲରେଡ଼ି ଆସିଗଲେଣି। ତ ମୁଁ ଚାଲ ଦେଖୁଛି କି ଆସି।
ନାଇଁ ନାଇଁ, ବୋଲେ ଝିଅ ରୋଷେଇ କରି।
ନମସ୍କାର, ନମସ୍କାର କରେ। ଆମ ସବୁ ଖାଇବା ସରିଲା। ମୁଁ ଆଜି ଦେଖ କେମିତି ଚିକଣ କରିଦେଇଛି। କମେ କହିଲୁ?
ଆଜି ଶୁଖୁଆ ଚିଲି।
ମୋ ଫେଭରେଟଟା ହେଇଛି ବାଇଗଣ ପୋଡ଼ା, ସେଥିପାଇଁ ସବୁ ଆସିଛନ୍ତି କଥା।
ଖାଇକିନା ଯାଉଛୁ ପାର୍ଲର ଆଡ଼େ ବାବାଙ୍କ ପାଇଁ ଟିଫିନ୍ ନେଇକି। ମୋ ମମି କି ଖୁସି। ଆସିକି ମୋ ପାର୍ଲର ଭିତରେ ପୁଡ଼ିଆ ଭାଙ୍ଗୁଛନ୍ତି ଖାଇବେ ବୋଲି।
ଆଉ ପାଠ ପଢଉନୁ? ହାଁ। ମମି ଦେଖେ ତ ପୁଅ କଣ କହୁଛି, ଦଶମ ପଢିବି ଆଉ ପଢିବିନି, ତୋ ପାର୍ଲର କରି।
ହଁ, ପାର୍ଲର କରିଦେ। ନାଇଁ ନାଇଁ, ଚାକିରି କରିବୁ।
ପଇସା ଗୋଟେ ଝିଅ କହୁଛି। ତମ ସାଙ୍ଗ ତ ରେଡି କରେଇ ଦଉଛି ଦେଖ। ପଳଉଛି।
ତ ମୋ ମମି ଆଉ ବୋଉ ପଳେଇଲେ ସବୁ ଘରକୁ। ଆମେ ଯାଇଥିଲୁ ଗୋଟେ ଜାଗାକୁ ଦେଖିବା ପାଇଁ। ତାହେଲେ ସେଠି ବଢ଼ିଆ ହେଇଛି ନା ରୁମ୍ଟା? କେଉଁ ରୁମ୍ କେଉଁଥିପାଇଁ ସେଇଟା ମାନେ ଆପଣମାନେ ଆଗକୁ ଜାରି ରୁହନ୍ତୁ ଆମ ସହିତ, ଦେଖିବେ କେଉଁଥିପାଇଁ ଆମେ କରୁଛୁ। ଏବେ ଯାଉଛି ମୋ ପାର୍ଲରକୁ। 3 ବର୍ଷ ପରେ ଆଜି ବାପା ଆମ ଦୋକାନରେ ଫାର୍ଷ୍ଟ ଟାଇମ୍ ଦି ସାଙ୍ଗ ମିଶିକି ବେପାର କରୁଛନ୍ତି। ମୋ ପରେ ଯଦି ଆମ ଘରେ କିଏ ଆର୍ଟିଷ୍ଟ ବାହାରିବେ, ସେ ହେଉଛି ଆମ ଓମ୍। ଓମ୍ ଦେଖେ, ଦେଖନ୍ତୁ ତାର ଆର୍ଟ। ଆଉ କାହିଁ ତୋର ଆଉ ଗୋଟେ ଯେଉଁ କରିଥିଲୁ, ତାର ଗୋଟେ କ'ଣ ଚାଲିଛି ତାର କଣ୍ଟିନ୍ୟୁ। ତ ଲାଷ୍ଟରେ ଦେଖେଇବା, ଲାଷ୍ଟରେ ଦେଖେଇବ ହେଲା। ତ ଚାଲ, ଆଉ ସେପଟେ ଘର ଲୋକ କ'ଣ କରୁଛନ୍ତି। ମୁଁ ଏଠି ଖାଉଛି ମୁଡ଼କି, ମାନେ ଦାନ୍ତି କିଲି। ସବୁ ଏଙ୍ଗେଜମେଣ୍ଟ ଫଟୋ ଦେଖୁଛନ୍ତି।
ରଙ୍ଗ ରଙ୍ଗ ଦଉଛି ନା ତୋର। ୟାର ଦେଖୁନୁ, ନହେଲେ କହିବେ ରୋଷେଇ କାରକୁ ଆମେ ଜୋର ଜବରଦସ୍ତ କାମ କରାଉଛୁ ବୋଲି। ହସିକି ଗଲା ନା ନା କ'ଣ? ଏଇଟା ବୋଉ କମ୍ପଲସରି ମେହେନ୍ଦି ଲାଗିଲା ଭୋଜି ଦିନଠୁ।
ଭୋଜି ଦିନର ବାକି ଥିଲା।
ବାକି ଥିଲା ଭୋଜି ଦିନର। ମମି ତୋର କିନ୍ତୁ ଛୁଡ଼ି ପକେଇ ଦେଇଛି, ଦେଖନ୍ତୁ ଟିକେ। ଦେଖନ୍ତୁ ଭାଇ, ରିୟା ମେହେନ୍ଦି ଆର୍ଟିଷ୍ଟର ଭଉଣୀ କେତେ ସୁନ୍ଦରରେ ପକେଇଛି ଦାନ୍ତିକିଲି ଆଉ ଏପଟେ ଏଣ୍ଡୁରି।
गजब बेइज्जती है।
ତ ଆଜି ଆମର ଡିନର ସ୍ପେଶାଲ ଭାତ। କ'ଣ କ'ଣ ହେଇଛି ମୁଁ ଜାଣିନି ଏଇଟା, କିନ୍ତୁ ପକୋଡ଼ା କରିଛନ୍ତି ଭାଇ ଆମର। ଭଲ ହେଇଛି। ଖୁସି ପପୁ ଭଲ କରୁଛନ୍ତି, ତାହେଲେ ଆଉ ମାଇଁକି ପ୍ରୋବ୍ଲେମ୍ ନାହିଁ ନା, ସବୁ ପପୁ ମାମୁଁ ବନେଇଦେବେ। ଟେଷ୍ଟି ଟେଷ୍ଟି ହେଇଛି ତ। ଏଇଟା ମଟନ୍ କମ୍ ଖାଉଛି, ସେଠି ମଟନ୍ ଟିକେ।
ତମେ ତ ଅଛ, ରୋଷେଇ ତ କରିପାରିବ।
ଭଲ କଥା।
ଆମର ଗୋଟେ ୟାଙ୍କେ ଅଛନ୍ତି, ଆଉ ବୋହୁ ଖୋଜି ପାରିବେନି, ତାଙ୍କେ ତ ଗୋଟେ ରୋଷେଇ କରିପାରୁଛନ୍ତି ଆଉ ସବୁ ଆଉ।
ହଁ, ଏ ପପୁ ଆମର ମାଇଁ ଆଇଲେ ନିଜେ ରୋଷେଇ କରିନି, ମାମୁଁ କରିବେ।
ନାଇଁ, ମାମୁଁ ମାଇଁ ଆଣିବନି ହେଲା। ନାଇଁ ବୋଲେ ନମସ୍କାର ଫମସ୍କାର କରିବ, ସେ ବିଚାର ଲାଗିବ।
ନମସ୍କାର କରିବନି, ମାଇଁ ଆଣିବାନି ତାଙ୍କର।
ଆମ ବାପା, ମମି, ବାବା ସବୁ ଖାଇ ବଇଛନ୍ତି ଘଣ୍ଟେ।
କଥା ପଡ଼ିଲା।
ତ ଗାଇସ୍, ଚାଲନ୍ତୁ ଆଜିର ବ୍ଲଗ୍ଟା ଏଠି ଏଣ୍ଡ କରିବା। ପୁଣି ଦେଖା ଆମେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ଏଇ ବ୍ଲଗ୍କୁ ଦେଖନ୍ତୁ। ବହୁତ ରାତି ହେଇଗଲାଣି, ରାତି 12ଟା। ତ ଚାଲ ଜଲ୍ଦି ଶୋଇପଡ଼ିବା। ଖୁସି ମାମା, ସେ ଗୁଡ୍ ନାଇଟ୍। ଖୁସି ଆଜି ଆମ ଘରେ ଅଛି, ତ ଟାଟା କହିଦିଅ।
ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ମୋ କୋକାଣ୍ଟ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବା। ଖାଲି କୋକାଣ୍ଟରେ ନାହିଁ ବା ଆମର ବି ଟିକେ କରିଦେବ।
ତାଙ୍କର ହେଉଛି କାଜଲ ଖୁସୁ ଲାଇଫଷ୍ଟାଇଲ୍। ତ ଯେଉଁମାନେ ବି ମାନେ ଆମମାନଙ୍କୁ ପସନ୍ଦ କରୁଛନ୍ତି, ଦେନ୍ ତାଙ୍କ ଚ୍ୟାନେଲକୁ ବି ଯାଇକି ଭିଜିଟ୍ କରନ୍ତୁ ଥରେ। ସେଠି ମୋଷ୍ଟ ଭିଡ଼ିଓ ଆପଣମାନେ ଖୁସିର ଦେଖିବାକୁ ପାଇବେ। ଆଉ ଯେଉଁମାନେ ଆମ ଖୁସିକୁ ପସନ୍ଦ କରୁଛନ୍ତି, ସେମାନେ ତ ଅବଭିୟସଲି ତାଙ୍କ ବ୍ଲଗ୍କୁ ବି ଦେଖିବେ। ତ ଚାଲ।
ମୋର ନିଜର ବ୍ଲଗ୍ ହେଉଛି ଡ୍ୟାନ୍ସର ଖୁସୁ, ମାରିକି ଦେଖିଦେବେ।
ସେଟା ତାର ଇନଷ୍ଟା ଆଇଡି, ତ ସେ ଜାଣିନି।